ଗାଇସ୍, ଜୟ ଜଗନ୍ନାଥ। ମୁଁ ବର୍ଷା ସ୍ୱାଗତ କରୁଛି ଆମ ନିଜ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ବ୍ଲଗ୍ ବର୍ଷାରେ। ତ ଚାଲନ୍ତୁ, ମୁଁ ଆଜି ଗୋଟେ ଟମାଟୋ ସସ୍ ବୋତଲକୁ ଭଲ ଭାବରେ କ୍ଲିନ୍ କରିନେଇଛି ଆଉ ତା ଦେହରେ ଗୋଟେ DIY ବନେଇବି, ଯାହାକି ଆମର ରାଇସ୍ ଲାଇଟ୍ ଷ୍ଟାଣ୍ଡ, ତ ବୋଟଲ ଷ୍ଟାଣ୍ଡ। ତ ଦେଖନ୍ତୁ ମୁଁ କେମିତି ବନଉଛି ଆଉ ବହୁତ ଇଜି ଟାଇପ୍ରେ ବନେଇବି। ତ ଦେଖନ୍ତୁ, ଦେଖି କମେଣ୍ଟରେ ଜଣାଇବେ କେମିତି ଆପଣଙ୍କୁ ଲାଗିଲା। ତ ଚାଲନ୍ତୁ, ଏଇ ବୋଟଲଟା ବନେଇ ନେଉଛି।
ଫ୍ରେଣ୍ଡସ୍, ଏଇଟା ହେଉଛି ଫାଇନାଲ୍ ଲୁକ୍। ଆଉ ମୋ ପାଖରେ ଗୋଟେ ଭଙ୍ଗା କପ୍ ବି ଥିଲା, ତାକୁ ବି ଟିକେ ଏଣୁ ତେଣୁ ଡିଜାଇନ୍ କରିଦେଇଛି। ମୋତେ ଭଲ ଆର୍ଟ ଆସେନି, ବାକି ଯାହା ପାରିଛି କରିଦେଇଛି। ଏଠି ଲାଇଟ୍ ଜଳିଲେ ଭଲ ଲାଗିବ ଭାବୁଛି, କ୍ୟାଣ୍ଡେଲ୍ ରଖିଲେ। ଆଉ ଫାଇନାଲ୍ ଲୁକ୍ଟା ଏଇଟା, କେମିତି ଲାଗୁଛି କମେଣ୍ଟରେ ନିହାତି ଜଣେଇବେ। ତ ଝିଅ ଏଇଠି ଖେଳୁଛି। ୟା ନାଁ ହେଉଛି ରାଜ। ଆଉ ଟାଇମ୍ ଆସିଲେ ମୁଁ କହିବି ତା କଥା। ବାକି ସିଏ ଆଉ ଝିଅ କି ଖେଳୁଛନ୍ତି। ଆଉ ଏବେ ପାଖାପାଖି ଟାଇମ୍ ବି ହେଲାଣି 12ଟା, 12:30 ହେଲାଣି। ତ 12:30 ହେଲାଣି, ମୁଁ କିଛି ବି ଏତେ ପର୍ଯ୍ୟନ୍ତ ରୋଷେଇ କରିନାହିଁ। ଆଜି ହଜବେଣ୍ଡ ଆସିବେନି, ଆଜି ଧନତେରସ ପାଇଁ ଲୋକ କିଣାକୁଣି କରିବେ, ଦୋକାନ ଭିଡ଼ ରହିବ, ସେଥିପାଇଁ ସିଏ ବି ଆସିବେନି। ମୁଁ ରୁଟି ବନେଇବି। ଆଉ ଏଠି କାଙ୍କଡ଼ ଅଣା ହେଇଥିଲା, ଆଉ 5-6 ଦିନ ହେଲା କାଙ୍କଡ଼ ଅଣା ହେଇଥିଲା, କିନ୍ତୁ ହେଇପାରିନଥିଲା, କାହିଁକିନା ହବି ଖାଆନ୍ତିନି କାଙ୍କଡ଼। ଆଉ ଖାଇବା ଖାଇବା କହିକିନା ରହିଥିଲୁ। ତ ମୁଁ କାଙ୍କଡ଼ ଆଳୁ ରସା ବନେଇବି ଆଉ ଆଳୁ ଅଦା ପକା ତରକାରୀ ବନେଇବି। ରାତିରେ ତ ପୋକ ମୋକ ହେଉଛି, ରାତିରେ ଭଲ ରୋଷେଇ କରି ହେଉନାହିଁ, ସେଥିପାଇଁ ଏବେଠୁ କରିକିନା ରାତିକାର ତରକାରୀଟା ରଖିଦେବି। ମୁଁ କାଙ୍କଡ଼ ଜମା ବି ଖାଏନି, ମୁଁ ଆଳୁ ତରକାରୀ ଦେଇକି ହିଁ ଖାଇବି। ତ ଚାଲନ୍ତୁ, କାଙ୍କଡ଼ଟା ରାନ୍ଧି ଆଗ କାଟି ନେଉଛି, ରାନ୍ଧିଲା ଟାଇମ୍ରେ ଆପଣଙ୍କ ସାଙ୍ଗରେ ସେୟାର କରିବି।
ନା, ପାଣି ମାନେ ଖାଇପାରିବୁନି।
ଫ୍ରେଣ୍ଡସ୍, ମୋର କାଙ୍କଡ଼ ଭଜା ହେଇଯାଇଛି। ଏବେ ମୁଁ ମସଲା କଷିକିନା କାଙ୍କଡ଼କୁ କଷି ନେବି ମସଲା ଦେହରେ। ମୁଁ କାଢ଼ି ନେଉଛି ଏବେ ଗୋଟେ ପ୍ଲେଟ୍ରେ। ଏମିତି ଲାଲ ଲାଲ ପୁରା ଭାଜିଦେବେ, ଯାହାକି ମାନେ ପିତା ଲାଗିବନି। ଆଉ ମୁଁ ତ ଏମିତି ହିଁ କାଟେ ଆଉ ଏମିତି ହିଁ ରାନ୍ଧେ। ତ ମୁଁ ଆପଣଙ୍କୁ ସେୟାର କରୁଛି ମୁଁ କେମିତି କରେ ବୋଲି। ମୁଁ ଆଉ ଗୋଟେ କରେଇ ବସେଇ ନେଉଛି, ଲୁହା କରେଇରେ କଲିନି। ସେଥିରେ କିଛି ସୋରିଷ ତେଲ ପକାଇ ନେଉଛି ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ଚୁନ ଚୁନ କରିକିନା ରଖିଛି। ତ ପିଆଜକୁ ଲାଲ ଲାଲ କରିନେବି। ଲାଲ ଲାଲ କରିସାରିଲା ପରେ ଅଦା ରସୁଣ ପେଷ୍ଟକୁ ଦେବି। ତ ଅଦା ରସୁଣ ପେଷ୍ଟକୁ କିଛି ସମୟ ଦେଲା ପରେ ସେଥିରେ ପକାଇଦେବି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଆମର ଧନିଆ ପାଉଡ଼ର, ଜିରା ପାଉଡ଼ର, ଯାହା ବି ଅଛି ମୋ ପାଖରେ ମୁଁ ଦେଇଦେବି। ଆଉ ଗରମ ମସଲା ଯଦି ଆପଣଙ୍କ ପାଖରେ ଥିବ ତ ଦେଇଦେବେ। ଆଉ ଏମିତି ହିଁ ମୁଁ ରାନ୍ଧେ, ତ ଆପଣ ଥରେ ଟ୍ରାଏ କରନ୍ତୁ, ଭାବୁଛି ଭଲ ଲାଗିବ ବୋଲି। ତ ଦେଖିନିଅନ୍ତୁ କେମିତି ମୁଁ ରାନ୍ଧୁଛି।
ଆଚାର କଣ ନେବ? ଆଚାର ଖାଉ, ଆଚାର।
ମୋର କାଙ୍କଡ଼ ତରକାରୀ ଅଲମୋଷ୍ଟ ହେଇଗଲାଣି। ଟିକେ ପାଣି ଦେଇଦେବି, କିଛି ସମୟ ଫୁଟେଇ ନେବି, କାଙ୍କଡ଼ ତରକାରୀ ଡନ୍। ତ ୟା ପରେ ମୁଁ ଆଳୁ କାଟିବି। ତ ଆଳୁ ତରକାରୀ ପାଇଁ କାଟିବି। ଆଳୁକୁ କାଟି ନେବି, ସ୍କୋୟାର ସାଇଜ୍ରେ କାଟି ନେବି, ଛୋଟ ଛୋଟ। ତାକୁ ପ୍ରେସରରେ ସିଝେଇ ଦେବି। ସିଝେଇ ସାରିଲା ପରେ ଆପଣଙ୍କୁ କହୁଛି କ'ଣ କରିବେ। ଫ୍ରେଣ୍ଡସ୍, ଏଇଠି ଗୋଟେ କରେଇ ବସେଇ ନେଇଛି, ସେଥିରେ କିଛି ରିଫାଇନ୍ ତେଲ ଦେଇଦେଉଛି ଆଉ ଅଦା ଆଉ ଯେଉଁ ବିଲାତିର ପେଷ୍ଟ କରିକି ରଖିଥିଲି ତାକୁ ପକାଇଦେବି। ତ ମୋ ପାଖରେ କଞ୍ଚା ଜିରା ଅଛି ଗୁଣ୍ଡ, ଯଦି ଆପଣଙ୍କ ପାଖରେ ନଥିବ ତ ୟାର ଦେହରେ ପେଶି ଦେବେ କଞ୍ଚା ଜିରାକୁ। ତ ସେଥିରେ ମୁଁ ପକାଇଦେବି କିଛି ତେଜପତ୍ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର ଆଉ ଟିକେ ଲୁଣ ଆଉ ହଳଦୀ ବାସ୍ ପକାଇଦେବି। ଭଲ କିନା କଷିଦେବି। କଷି ସାରିଲା ପରେ ପକାଇବି ଆଳୁ। ଆଳୁକୁ ଭଲ ଭାବରେ କିଛି ସମୟ କଷିବି, 10 ମିନିଟ୍ ପାଖାପାଖି। କଷି ସାରିଲା ପରେ ସେଥିରେ ପାଣି ଦେଇକିନା ଫୁଟେଇଦେବି। ତ ଡନ୍, ତରକାରୀ ବି ଆଳୁ ବି ମୋର କମ୍ପ୍ଲିଟ୍। ତ ଏଠି ରୁଟି କରିନେଉଛି, ମୁଁ ବେଲୁଛି, ମା ସେଙ୍କି ନେଉଛନ୍ତି ରୁଟି, ପବନ ଦେଉଛି। ଆଉ ରୁଟି କରିନେବୁ, ତାପରେ ଯାଇକି ଖାଇ ନେବୁ। ତ ଚାଲନ୍ତୁ, ଖାଇସାରି ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଫ୍ରେଣ୍ଡସ୍, ଖାଇସାରି ମୁଁ ଶୋଇ ପଡ଼ିଥିଲି ଘଣ୍ଟାଟେ। ଏବେ ଟାଇମ୍ ହେଲାଣି 5ଟା। ତ ଏଇଠି ଗୁପଚୁପ୍ ବାଲା ଯାଉଥିଲା, ଝିଅ କହିଲା ଗୁପଚୁପ୍ ଖାଇବ ବୋଲି। ବାକି ଆପଣମାନେ ଭାବୁଥିବେ ତା ଦେହ ଖରାପ ହେଇଛି, କାହିଁକି ମୁଁ ଗୁପଚୁପ୍ ଦେଉଛି। ସେ ଜିଦ୍ଦି କରିକିନା ପୁରା ଗଡ଼ିଗଲା ଗୁପଚୁପ୍ ଖାଇବ ବୋଲି। ତ ସେଥିପାଇଁ ମୁଁ ତାକୁ କିଣିକି ଦେବା ପାଇଁ ବାଧ୍ୟ ହେଲି। ଆଉ ରାଜ ବି କହିଲା ଖାଇବ ବୋଲି। ତ ଆମେ ଗୁପଚୁପ୍ ଏବେ ଖାଇବୁ। ଫାଇନାଲି 50 ଟଙ୍କାର ଗୁପଚୁପ୍ ଖାଇଦେଲେ ଆମେ 3 ଜଣ 50 ଟଙ୍କାର ଗୁପଚୁପ୍ ଖାଇଲୁ। ତ ଦେଖନ୍ତୁ କେମିତି ଆମେ ଗୁପଚୁପ୍ ଖାଉଛୁ। ଏବେ ଟାଇମ୍ ପାଖାପାଖି 7ଟା ବାଜିଲାଣି। ଝିଅର ଏଇଟା ଲାଷ୍ଟ ଇଞ୍ଜେକ୍ସନ୍, 8ଟା କମ୍ପ୍ଲିଟ୍ ହେଇଯିବ ଆଉ ତା ହାତରୁ ସେଇଟା ବି କାଢ଼ି ଦିଆହେବ। ଆଉ ତାକୁ ବହୁତ କଷ୍ଟ ହେଉଥିଲା, ଛୁଞ୍ଚିଟା ତା ଭିତରେ ବେଣ୍ଡ ହେଇଯାଇଥିଲା। ଛୁଞ୍ଚି ତ ନୁହଁ, ପ୍ଲାଷ୍ଟିକ୍ ଟାଇପ୍ର ଦିଆଯାଇଥାଏ, ସେଇଟା ବେଣ୍ଡ ହେଇଯାଇଥିଲା। ତାକୁ ବହୁତ ପେନ୍ ହେଉଥିଲା ବି ସେଥିପାଇଁ। ଆଉ ତାର ଫାଇନାଲି ଆଜି କମ୍ପ୍ଲିଟ୍ ହେଲା 8ଟା ଇଞ୍ଜେକ୍ସନ୍। କାଲି ମୁଁ ତାକୁ ଡକ୍ଟର ପାଖକୁ ନେଇକିନା ବି ଯିବି ଆଉ ଅଲଗା ଟେଷ୍ଟ କରିବା ପାଇଁ। ତ ଏଇଠି ମୁଁ କାବୁଲି ବୁଟ ଭେଦେଇ ନେଇଛି, ଆଉ ଦିନରୁ ଭେଦେଇଥିଲି। ଏବେ ତାକୁ ଗୋଟେ ସିଟି ନ ମାନେ ମାରିଦେଇଛି, ଗୋଟେ ସିଟି। ତାକୁ ଥଣ୍ଡା ପାଣିରେ ୱାଶ୍ କରି ଆଣିଛି ବି। ଆଉ ଏଠି ମୁଁ କିଛି ରସୁଣ ଛଡ଼େଇ ନେଇକିନା ଦର ଛେଞ୍ଚା କରିକିନା ରଖିଛି, ରସୁଣ, ଅଦା ଆଉ ଶୁଖିଲା ଲଙ୍କା। ଆଉ ଅଦାକୁ ପୁରା ସରୁ ସରୁ ଲମ୍ବା ଲମ୍ବା କାଟି ନେଇଛି। ଆଉ ଟିକେ ସରୁ କାଟିଲେ ବି ହେବ, ମୁଁ ଆଉ ଟିକେ ମୋଟା କାଟି ଦେଇଛି। ତ କର୍ଣ୍ଣଫ୍ଲୋରରେ କାବୁଲି ବୁଟକୁ ଗୋଳେଇ ନେଉଛି, ଗୋଳେଇ ସାରି ତେଲରେ ଛାଣିବି। ତ ଛାଣି ସାରି ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି।
ସବୁ ବୁଟକୁ ଛାଣି ନେଇଛି। ଏବେ ଛାଣିବି ହେଉଛି ଅଦାକୁ କର୍ଣ୍ଣଫ୍ଲୋରରେ ଗୋଳେଇକିନା ରଖିଛି। ଅଦା, ରସୁଣ, ଶୁଖିଲା ଲଙ୍କାକୁ ଭଲ ଭାବରେ ଛାଣି ନେବି। ଲୋ ଫ୍ଲେମ୍ରେ ଛାଣିବେ, ନହେଲେ ପୋଡ଼ିଯିବ, କିଛି ବି କ୍ରିସ୍ପିନେସ୍ ଆସିବନି। ତ ଇଏ ଥଣ୍ଡା ହେଲେ ତେଲ ସବୁ ଅବଜର୍ଭ କରିନେବ ଟିସୁ। ତ ମୁଁ କିଛି ସମୟ ପରେ କଥା ହେଉଛି ଛାଣି ସାରିକିନା। ତ ଏଇଠି ମୋର ଡ୍ରାଏ ଚଣା ହେଇସାରିଛି। ମୁଁ ସମସ୍ତ ସବୁ ଜିନିଷକୁ ମିକ୍ସ କରିନେଇଛି। ସେଥିରେ ଅଳ୍ପ ଟିକେ ଲୁଣ ପକାଇ ଦେଇଛି। ତ ଲୁଣଟା ଦେଖାଇବା ପାଇଁ ଭୁଲି ଯାଇଛି। ତ ଦେଖନ୍ତୁ ଫାଇନାଲ୍ ଲୁକ୍ କେମିତି ଲାଗୁଛି, ଆଉ ଘରେ ବି ନିହାତି ବନେଇକିନା ଖାଇବେ। ତ ଚାଲନ୍ତୁ ଆଉ ସମସ୍ତଙ୍କୁ ଦେଇଦେବା, ମାଆଙ୍କୁ, ଖୁଡ଼ିଙ୍କୁ ଦେଇଦେବା। ଦେଇସାରିକିନା ଆମେ ବସିକି ମା ଝିଅ ଖାଇବା। ତ ଆଜି ପାଇଁ ଏତିକିରେ ବିଦାୟ ନେଉଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ।